ଅବସରପ୍ରାପ୍ତ ସେନା କର୍ମଚାରୀ ଜି ଗୋଲ୍ଡସ୍ମିଥଙ୍କ ସ୍ମୃତିରେ ଉମରକୋଟ ଦଣ୍ଡକାରଣ୍ୟ ସ୍ଥିତ ଉତ୍କଳ କଳା ସଂସଦ ପକ୍ଷରୁ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ସାର୍ଥକ କରି ଏହି ଶିବିରରେ ଅଞ୍ଚଳର ବହୁ ଯୁବକ ଓ ସ୍ୱେଚ୍ଛାସେବୀ ଉତ୍ସାହର ସହ ରକ୍ତଦାନ କରିଛନ୍ତି। ଏହି ମହତ୍ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁରେନ୍ଦ୍ରନାଥ ଦାସ ଉଦ୍ଘାଟନ କରିବା ସହ ଯୁବପିଢ଼ିଙ୍କୁ ନିୟମିତ ରକ୍ତଦାନ କରିବାକୁ ଆହ୍ୱାନ ଦେଇଛନ୍ତି। ଶିବିରରେ ସମ୍ମାନିତ ଅତିଥି ଭାବେ ଜି ଦମୟନ୍ତୀ ରାଜୁ, ଅର୍ଚ୍ଚନା ମିଶ୍ରଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉତ୍କଳ କଳା ସଂସଦର ସଭାପତି ବିପିନ କୁମାର ମାଝୀ ଏବଂ ସମ୍ପାଦକ ସତ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ସଂଗଠନର ସମସ୍ତ କର୍ମକର୍ତ୍ତା ଏହି ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଶିବିରରୁ ମୋଟ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି, ଯାହା ଆଗାମୀ ଦିନରେ ରୋଗୀଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେବ। ଶେଷରେ ସମସ୍ତ ରକ୍ତଦାତାଙ୍କୁ ପ୍ରଶଂସାପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଫଟାଫଟ ଓଡ଼ିଆ।
ଆପଣମାନେ ଜାଣିଛନ୍ତି, ଉମରକୋଟ ଅଞ୍ଚଳର ଜଣେ ଯିଏକି ଅବସରପ୍ରାପ୍ତ ନାଭି ଅଫିସର ଥିଲେ ଗୋଲ୍ଡସ୍ମିଥ୍, ଯିଏକି ଉମରକୋଟ ଅଞ୍ଚଳର ସମସ୍ତ ୟୁଥ୍ ପାଇଁ ୟୁଥ୍ ଆଇକନ୍ ହେଇକି ଥିଲେ। ଆଉ ଗତ ମାସ 8 ତାରିଖ ଦିନ ତାଙ୍କର ଶରୀର ଅସୁସ୍ଥ ହେଲା ପରେ ତାଙ୍କର ସେ ଇହଲୋକକୁ ଗତି କରିଥିଲେ। ତାପରେ ଆଜି ଆମେ ଏ ଡିଏନ୍କେ କ୍ଲବ ଠାରେ ତାଙ୍କ ସ୍ମୃତିରେ ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରିଛୁ।
ତ ମୁଁ ସୁସ୍ଥ ଯୁବକ ଯୁବତୀ ଆଉ ଜନସାଧାରଣଙ୍କୁ ଅନୁରୋଧ କରିବି, କ୍ରମାଗତ ରକ୍ତଦାନ କରିବେ। ଆଉ ଆଜିର ଏହି ସଫଳ ଶିବିର ପାଇଁ ମୁଁ ସମସ୍ତ ଆମ କ୍ଲବର ସଦସ୍ୟ ଆଉ ସ୍ୱେଚ୍ଛାସେବୀ, ରକ୍ତଦାତା ଆଉ ଆପଣ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି।
ଆମର ଯୋଉ ଗୋଟେ ଏକ୍ସ ନାଭି ଅଫିସର, ଆମ ଉମରକୋଟର ଗର୍ବ ଆଉ ଗୌରବ ଜି ଗୋଲ୍ଡସ୍ମିଥ୍, ତାଙ୍କର ସ୍ମୃତି ଉଚ୍ଚାରଣ ପାଇଁ ଆଜି ଯୋଉ ଉତ୍କଳ କଳା ସଂସଦ ତରଫରୁ, ଉମରକୋଟ ତରଫରୁ ଯୋଉ ଗୋଟେ ବ୍ଲଡ କ୍ୟାମ୍ପ ଅନୁଷ୍ଠିତ ହେଇଛି, ଏଇଟା ଗୋଟେ ବଡ ମହତ୍ କାମ। ଆମେ ଜାଣିଛୁ ଯେ ରକ୍ତଦାନ ଗୋଟେ ମହତ୍ ଦାନ। ତ ସେଥିରେ ବ୍ଲଡ ଡୋନେସନ କରିକି ମୁଁ ଗୋଟେ ଆକ୍ଟିଭ ଡୋନର ଭାବରେ ପ୍ରାଉଡ ଫିଲ୍ କରୁଛି।
ଓ ସାନ ବୟସରେ ଚାକିରି କଲା ବାବା ନେଭିରେ। 15 ବର୍ଷ ଚାକିରି ହେଲା ପରେ ତାର ଗୋଟେ ଇଚ୍ଛା ଥିଲା, ଉମରକୋଟ ଆସିକିରି ମୁଁ କିଛି ପିଲାମାନଙ୍କ ପାଇଁ କରିବି ବୋଲି। କରିଲା, ମାତ୍ର ସଫଳ ପୁରା ହେଇପାରିଲାନି, ଅଧାରେ ଆମକୁ ଛାଡ଼ିକି ପଳେଇଲା। ସେଇଟା ବହୁତ ବଡ଼ ଦୁଃଖ। ଆର ଇଆଡ଼େ ବହୁତ ଖୁସି ବି ଅଛି କି ଆମ ପୁଅ ପାଇଁ ବୋଲିକିରି ଆମର ଏଇଠି ମେମ୍ବର ସବୁ ଛୁଆମାନେ, ଏ କମିଟି ପିଲାମାନେ ସମସ୍ତେ ଏତେ ବଡ଼ ବ୍ଲଡ଼ ପାଇଁ କଲେ, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦଉଛି। ଆଉ କ'ଣ କହିବି ନିଜ ପୁଅ ପାଇଁ? ପ୍ରଭୁ ମା କଥା ତମେ ତ ଜାଣିଛ, ମୁଁ ଆଉ କିଛି କହିପାରିବିନି। ମୋ ପୁଅ ବିଷୟରେ ତମେ ତ ସବୁ ଜାଣିଛ।